ମଙ୍ଗଳବାର ଶ୍ରୀମନ୍ଦିରରେ ଫଗୁ ଦଶମୀ ଅନୁଷ୍ଠିତ ହୋଇଥିଲା। ବୁଧବାର ଫାଲ୍ଗୁନ ଶୁକ୍ଳ ଏକାଦଶୀ ତିଥି। ଏହି ଅବସରରେ ଅନୁଷ୍ଠିତ ହୋଇଛି ମହାପ୍ରଭୁଙ୍କ ଚାଚେରୀ ବେଶ। ସେପଟେ ମହାପ୍ରଭୁଙ୍କ ଆଜ୍ଞାମାଳ ପାଇ ଚଳନ୍ତି ପ୍ରତିମା ଦୋଳଗୋବିନ୍ଦ, ଭୂଦେବୀ, ଶ୍ରୀଦେବୀ ସ୍ୱତନ୍ତ୍ର ବିମାନରେ ବସି ବିଜେ କରିଥିଲେ ଜଗନ୍ନାଥ ବଲ୍ଲଭ ମଠକୁ। ସେଠାରେ ଫଗୁ, ଚନ୍ଦନ ଓ ପ୍ରସାଦ ଲାଗି ହୋଇ ବନ୍ଦାପନା ନୀତି ଅନୁଷ୍ଠିତ ହୋଇଥିଲା।
ଫାଲ୍ଗୁନ ଶୁକ୍ଳ ଏକାଦଶୀ ଅବସରରେ ଶ୍ରୀମନ୍ଦିରରେ ଅନୁଷ୍ଠିତ ହୋଇଛି ମହାପ୍ରଭୁଙ୍କର ଚାଚେରୀ ବେଶ ସହ ଚାଚେରୀ ଭୋଗ। ମଧ୍ୟାହ୍ନ ଧୂପ ବଢ଼ିବା ପରେ ବିଭିନ୍ନ ପ୍ରକାର ସୁବର୍ଣ୍ଣ ଅଳଙ୍କାରରେ ମହାପ୍ରଭୁଙ୍କୁ ବିଭୂଷିତ କରିଥିଲେ ସେବାୟତମାନେ। ତିନି ବାଡ଼ରେ ଘଣ୍ଟ, ଛତା ସର୍ବାଙ୍ଗ ସମ୍ପନ୍ନ ହେବା ପରେ କର୍ପୂର ଆଳତି ବଢ଼ିଥିଲା। ତିନି ବାଡ଼ରେ ଫଗୁ ଆଞ୍ଜୁଳି ଦେବା ପରେ ପାଳିଆ ପୂଜାପଣ୍ଡା, ପତି ମହାପାତ୍ର ଏବଂ ମୁଦିରସ୍ତ ସିଂହାସନ ଉପରକୁ ଉଠି ପ୍ରସାଦ ମଇଲାମ କରିଥାନ୍ତି। ସେପରି ମଧ୍ୟାହ୍ନ ଧୂପ ବଢ଼ିବା ପରେ ମହାପ୍ରଭୁଙ୍କ ଆଜ୍ଞାମାଳ ପାଇ ଦୋଳଗୋବିନ୍ଦ, ଭୂଦେବୀ, ଶ୍ରୀଦେବୀ ସ୍ୱତନ୍ତ୍ର ବିମାନରେ ବିଜେ କରି ଆସିଥିଲେ ଜଗନ୍ନାଥ ବଲ୍ଲଭ ମଠକୁ। ସେଠାରେ ଅବିର ଏବଂ ଫଗୁ ଲାଗି କରାଯାଇଥିଲା।
ଏଇ ବେଶ ସାଧାରଣତଃ ଚାଚେରୀ ଶବ୍ଦଟା ହେଉଛି ଦ୍ୱାପର ଯୁଗର ଲୀଳା। ଗୋପୀମାନଙ୍କ ସହିତ କୃଷ୍ଣ ଯେତେବେଳେ ଲୀଳା କରୁଥିଲେ, ସେତେବେଳେ ଚାଚେରୀ ଭୋଗ ଖାଇକିରି ବିମାନ ଆରୋହଣ ପୂର୍ବକ ଗୋପନଗରୀରେ ପରିକ୍ରମା କରୁଥିଲେ। ତେଣୁ ମହାପ୍ରଭୁ ଯେହେତୁ ଚାରି ଯୁଗର ଲୀଳା ଏଠାରେ କରିଥାନ୍ତି, ତେଣୁ ଚାଚେରୀ ବେଶରେ ଭକ୍ତମାନଙ୍କୁ ଦର୍ଶନ ଦେଇଥାନ୍ତି।
ଆଜି ଲକ୍ଷ୍ମୀନାରାୟଣଙ୍କ ଦିନ, ବହୁତ ବିଶେଷ ଦିନ ମହାପ୍ରଭୁଙ୍କର। ଆଜି ମଧ୍ୟ ଫଗୁ ଦଶମୀ ମଧ୍ୟ କାଲିଠାରୁ ଆରମ୍ଭ ହୋଇଯାଇଥାଏ। ସେଥିପାଇଁ ଆଜି ସମସ୍ତେ ଲକ୍ଷ୍ମୀନାରାୟଣଙ୍କୁ ଦର୍ଶନ କରିଥାନ୍ତି ଏବଂ ସମସ୍ତ ଶାନ୍ତି, ସମୃଦ୍ଧି ଏବଂ ଖୁସି, ଧନ ରତ୍ନ ସବୁ ପ୍ରାପ୍ତି କରିଥାନ୍ତି।
ଫାଲ୍ଗୁନ ଶୁକ୍ଳ ଦଶମୀଠାରୁ ଚୈତ୍ର କୃଷ୍ଣ ପ୍ରତିପଦା ପର୍ଯ୍ୟନ୍ତ ଭକ୍ତମାନେ ମହାପ୍ରଭୁଙ୍କ ଦର୍ଶନ କଲେ କୋଟି ପୁଣ୍ୟ ମିଳିଥାଏ ବୋଲି ବିଶ୍ୱାସ ରହିଛି। ତେଣୁ ସକାଳୁ ପ୍ରବଳ ବର୍ଷା ସତ୍ତ୍ୱେ ମହାପ୍ରଭୁଙ୍କ ଚାଚେରୀ ବେଶ ଦର୍ଶନ ପାଇଁ ଶ୍ରୀମନ୍ଦିରରେ ଲାଗିଥିଲା ପ୍ରବଳ ଭକ୍ତଙ୍କ ସମାଗମ। ଚାଚେରୀ ବେଶରେ ମହାପ୍ରଭୁ ରକ୍ତ ବସ୍ତ୍ର ପରିଧାନ କରି ବିଭିନ୍ନ ଅଳଙ୍କାରରେ ସଜ୍ଜିତ ହୋଇଥିବାରୁ ଭାଗ୍ୟରେ ଥିଲେ ଏଭଳି ଦର୍ଶନର ସୁଯୋଗ ମିଳେ ବୋଲି କହିଛନ୍ତି ସେବାୟତ। ସେପଟେ ଆସନ୍ତା 24ରେ ମେଣ୍ଢାପୋଡ଼ି ଏବଂ 25ରେ ଅନୁଷ୍ଠିତ ହେବ ଦୋଳ ପୂର୍ଣ୍ଣମୀ। ଏହି ଅବସରରେ ମହାପ୍ରଭୁଙ୍କ ଚଳନ୍ତି ପ୍ରତିମା ଦୋଳ ବେଦୀକୁ ଆସିବାର ପରମ୍ପରା ରହିଛି। ଦୋଳ ପୂର୍ଣ୍ଣିମା ଦିନ ସକାଳ ଧୂପ ପରେ ମହାପ୍ରଭୁଙ୍କ ଦୁର୍ଲଭ ସୁନାବେଶ ବା ରାଜରାଜେଶ୍ୱର ବେଶ ମଧ୍ୟ ଅନୁଷ୍ଠିତ ହେବ। ତେଣୁ ମହାପ୍ରଭୁଙ୍କ ନୀତିକାନ୍ତି ଶୃଙ୍ଖଳିତ କରିବା ପାଇଁ ସମସ୍ତ ସେବାୟତ ନିଯୋଗ ସହିତ ସମନ୍ୱୟ ରଖିଛି ଶ୍ରୀମନ୍ଦିର ପ୍ରଶାସନ।
ଯେହେତୁ ଏବେ ଆଜିର ଆପଣ ଦେଖିବେ ତ୍ରୟୋଦଶୀ ମଧ୍ୟ ମଳ ପଡ଼ିଛି, ସେଥିପାଇଁ ତ୍ରୟୋଦଶୀ ମଳ ପଡ଼ିଥିବା ଦ୍ୱାରା ମଧ୍ୟ ସେଇଭଳି ଭାବରେ ମହାପ୍ରଭୁ ମଧ୍ୟ ଗମନ କରିବେ। ଚତୁର୍ଦ୍ଦଶୀରେ ମହାପ୍ରଭୁଙ୍କର ମେଣ୍ଢା ପଡ଼ି, ପୂର୍ଣ୍ଣିମା ଦିନ ତ ମହାପ୍ରଭୁଙ୍କର ସକାଳ ଧୂପ ସରିସାରିଲା ପରେ ପରେ ମହାପ୍ରଭୁ ବାହାରକୁ ବିଜେ କରିବେ। ଆଉ ସ୍ୱତନ୍ତ୍ର ଭାବରେ ସମସ୍ତଙ୍କର ସହିତ ମହାପ୍ରଭୁ କ'ଣ କରିବେ, ଦୋଳି ଖେଳୁଥିବେ, ଆଉ ତା ସହିତ ମଧ୍ୟ ରଙ୍ଗ ମଧ୍ୟ ମହାପ୍ରଭୁଙ୍କର ସହିତ ଖେଳିଥାନ୍ତି।
ସେପଟେ ଦୋଳ ପୂର୍ଣ୍ଣିମା ଆଉ ମାତ୍ର ଖୁବ୍ କମ୍ ଦିନ ଥିବାବେଳେ ଦୋଳବେଦୀର ସମସ୍ତ ସୌନ୍ଦର୍ଯ୍ୟକରଣ କାର୍ଯ୍ୟ ଶେଷ ହୋଇଛି। ମହାପ୍ରଭୁଙ୍କ ସହିତ ଦୋଳ ପୂର୍ଣ୍ଣିମାରେ ଫଗୁ ଖେଳିବା ପାଇଁ ଭକ୍ତମାନେ ବେଶ୍ ଉତ୍ସାହର ସହିତ ଅପେକ୍ଷା କରିଛନ୍ତି। ପୁରୀରୁ କ୍ୟାମେରା ପର୍ସନ ନିରଞ୍ଜନ ସାହୁଙ୍କ ସହ ଚିତ୍ତରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ 7।